ଯୁବରାଜ, ସମ୍ପୂର୍ଣ୍ଣ ଭାବରେ ଆମେ ମାଙ୍କ ମନ୍ଦିର ପହଞ୍ଚି ସାରିଛୁ।
ସେନାପତି, ଆଚ୍ଛା,
ମାଙ୍କ ମନ୍ଦିର ଭିତରେ ଯାଇ ଆମେ ଦର୍ଶନ କରି ମାମୁଁ ଘରକୁ ଚାଲିଯିବା।
ତାହେଲେ ଆଉ ବିଳମ୍ବ କାହିଁକି?
ହଁ, ଏଇ ଦେଖନ୍ତୁ।
ହଁ ତ ମା।
ଜୟନ୍ତ,
ଚାଲନ୍ତୁ ମା, ତେବେ ମାଙ୍କୁ ଆମେ ଦର୍ଶନ ସାରି ଚାଲିଯିବା ଶୀଘ୍ର ଆମ ମାମୁଁ ଘରକୁ।
ଠିକ କହୁଛୁ।
ହଁ ମହାରାଣୀ, ଏ ମାଙ୍କ ମନ୍ଦିର ପାଇଁ ପୂଜା ସାମଗ୍ରୀ ସବୁ ସଜ ହେଇସାରିଛି।
କିନ୍ତୁ ଗୋଟିଏ କଥା,
କଣ
କଥା?
ଏ ମାଙ୍କ ମନ୍ଦିରରେ ସମସ୍ତ ଭକ୍ତ ବ୍ରହ୍ମ କମଳ ଫୁଲ ଚଢାନ୍ତି।
ବ୍ରହ୍ମ କମଳ ଫୁଲ?
ଆମେ ତ ସେ ଫୁଲଟା ଆଣିନୁ।
ଆଣିନୁ।
ହରଧନ, ଏ ପାଖରେ ଗୋଟେ ଜଙ୍ଗଲ
ତା ବୋଲି କଣ ଆମେ ଫୁଲ ଆଣିନୁ ବୋଲି ଦର୍ଶନ କରିକି ଫେରିଯିବା ମା?
ସେଇଟା
ନା ନା, ସେମିତି କହୁନି।
ତାହେଲେ? ତାହେଲେ କଣ କରିବା?
ଏ ଆଗ ପଟରେ ଗୋଟେ ଜଙ୍ଗଲ ଅଛି।
ଆଚ୍ଛା ଆଚ୍ଛା।
ଆଉ ଜଙ୍ଗଲ ପାଖରେ ଗୋଟେ ପୋଖରୀ ବି ଅଛି।
ହଁ।
ସେ ପୋଖରୀକୁ ଗଲେ ବ୍ରହ୍ମ କମଲା ଫୁଲ ମିଳିଯିବ।
ତାହେଲେ ଚାଲନ୍ତୁ ନା, ଆମେ ତିନି ଜଣ ମିଶି ନେଇ ଆସିବା ସେଇ ବ୍ରହ୍ମ କମଳ ଫୁଲ।
ଏ ଜୟନ୍ତ, ତୁ ଆଉ ସେମିତି କଷ୍ଟ କରିବୁ କାହିଁକି ରେ ଧନ?
ମା, ତାହେଲେ?
ଏ ଆଗ ପଟରେ ଗୋଟେ ଦେଖୁଛୁ ତ, ବଟ ବୃକ୍ଷର ଛାଇ ତଳ ଅଛି।
ହଁ ତ ମା।
ସେ ବଟ ବୃକ୍ଷର ଛାଇ ତଳେ ତୁ ଟିକେ ବିଶ୍ରାମ ନିଅ।
ଠିକ ଅଛି ମା, ହେଲେ ଗୋଟାଏ କଥା ମା, ମୁଁ ଏକୁଟିଆ ବସିଥିବି ମା, ମତେ ଭାରି ଭୟ ଲାଗୁଥିବ। ଆପଣମାନେ ସହଲେ ସହଲେ ଯାଇକି ଫେରି ଆସିବେ ମା।
ହରଧନ, ଆମେ ଯେମିତି ଯିବୁ ସେମିତି ଫେରି ଆସିବୁ।
ହଁ ମା।
ଚାଲ।
ସେନାପତି।
ହଁ ଯୁବରାଜ, ତମେ ଟିକେ ବିଶ୍ରାମ କର।
ହଁ।
ଆମେ ଦୁଇ ଜଣ ଯାଇ ସେଇ ବ୍ରହ୍ମ କମଳ ଫୁଲ ଆଣି ମାଙ୍କୁ ଚଢ଼ାଇ ଦେଇ ଦର୍ଶନ କରି ମାମୁଁ ଘରକୁ ଚାଲିଯିବା।
ତାହେଲେ ଆସନ୍ତୁ।
ହଁ, ଠିକ ଅଛି।
କିଏ ଆପଣ? ଆପଣ କଣ ଦେଖାଯାଉନି?
କିଏ ଆପଣ? କିଏ ଆପଣ? ଦେଖାଯାଉନି?
ଅଜବ ଲୋକ ଆପଣ। ଆପଣ କଣ ଶୁଣାଯାଉନି?
ଓହୋ, ନାଇଁ ନାଇଁ, ମୁଇଁ ଭଇରା। ଦେଖ ରେ, ମୋର ଭଞ୍ଜା ଗଛ ରୋପି ଦିছে ଯେ ଆସିକର ବିଶ୍ରାମ ନିছে।
ଦେଖନ୍ତୁ, ସେଇଟା ହଉଛି ଗୋଟାଏ ବଡ଼ ବୃକ୍ଷ ଛାଇ ତଳ। ସେ ଛାଇ ତଳେ ଯିଏ ବି ଚାହିଁଲେ ବିଶ୍ରାମ କରିପାରିବେ। ଏଥିରେ ଆପଣଙ୍କୁ ଏତେ ଦରଦ ହଉଛି କାହିଁକି?
ନାଇଁ ନାଇଁ, ତୋର ଆଇ ବୁଢ଼ୀ ରୋପି ଦିছে। ଦେଖ ରେ, ଆମ ଆଇ ବୁଢ଼ୀ ରୋପଲା ଗଛ ତଲେ ବସିଛେ। ପିଲାକେ ଠେକି।
ଦେଖନ୍ତୁ, ଆପଣ ଅଯଥାରେ ମୋ ଉପରେ ରାଗ କରୁଛନ୍ତି। ଆପଣ ଆପଣଙ୍କ ବାଟରେ ଚାଲିଯାଆନ୍ତୁ ନା, ମତେ ଟିକେ ବିଶ୍ରାମ କରିବାକୁ ଦିଅନ୍ତୁ ନା।
ଚାଲିଯିବି?
ହଁ।
ନାଇଁ ନାଇଁ, ଚାଲିଯିବି।
ଯାଉନାହାନ୍ତି। ଦେଖନ୍ତୁ ମଉସା, ଆପଣଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଆପଣ ମତେ ଧକ୍କା ମାରି ଚାଲିଛନ୍ତି।
ଏ ଜମାରୁ ବି ଭଲ ନୁହଁ।
ରିଗା କରସି ଦେଖ ଏଡ଼କିଟା କୁକୁରା ଝିଅ ଗଞ୍ଜା ସଙ୍ଗେ କଥାବାର୍ତ୍ତା ଲାଗ୍ସି।
ହେ ଭଗବାନ, ୟାଙ୍କ ମୁଣ୍ଡ ମଧ୍ୟ ଆଉ କାମ କରୁନି। ତାଙ୍କ ସହିତ କଥା ହେଇ ମୁଁ ମଧ୍ୟ ପାଗଳ ହେଇଛି। ନା ନା, ତାଙ୍କୁ କିଛି ମିଠା ମିଠା ଦିପଦ କଥା କହିକି ବିଦାୟ କରିବାକୁ ପଡ଼ିବ। ମଉସା।
ମଉସା?
ହଁ ମଉସା।
ବଡୁ ବଲବୁ ବଡୁ, ମଉସା ଡାକୁଛେ ଦେଖ।
ମଉସା।
ଦେଖ ଗୋ, ଦେଖ ଦେଖ, ମଉସା ଡାକୁଛେ, ବଡୁ ବୋଲି ଡାକ୍ତା କିନି।
ମଉସା, ଶୁଣୁନାହାନ୍ତି ମଉସା, ଆପଣ ହେଉଛନ୍ତି ବହୁତ ଭଲ ଲୋକ। ଆପଣଙ୍କ ଭଳି ମଣିଷ ଆମ ଏ ଖଣ୍ଡମଣ୍ଡଳରେ ମଧ୍ୟ ଖୋଜିଲେ ପାଇବେ। ଆଉ ଆପଣଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ଅଛି ମୋର। ମୁଁ ଆପଣଙ୍କୁ ହାତ ଯୋଡୁଛି, କ୍ଷମା ମାଗୁଛି। ଆପଣ ଆପଣଙ୍କ ବାଟରେ ଚାଲିଯାଆନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଏଇ, ଛେଚିବି ତତେ, କାଟିଦେବି। ମଉସା।
ମୁଁ ଆପଣଙ୍କୁ ବୃଦ୍ଧ ବ୍ୟକ୍ତି ବୋଲି ସମ୍ମାନ ଦେଇ କଥା ହଉଛି, ତା ବୋଲି ଆପଣ ମୋ ଉପରେ ଯାହା ଇଚ୍ଛା ହବ ତାହା କରିବେ?
କାଣା କରବୁ?
କଣ କରିବେ ଭାଇ?
ନାଇଁ ନାଇଁ, କାଣା କରବୁ?
କଣ କରିବି?
ଲାଗବୁ କେ?
ମାନେ?
ଲାଗବୁ କେ ବୋଲୁଛେ?
ବୁଝିପାରିଲିନି।
ଲଢ଼େଇ କରବୁ କେ ବୋଲୁଛେ?
ଲଢ଼େଇ? ପୁଣି ଆପଣଙ୍କ ସାଥିରେ? ନା ନା ନା।
ଓହୋ, ବୁଢ଼ାଏ ବୋଲୁଛୁ କି?
ଆଚ୍ଛା।
ପାଞ୍ଚ ଥାଲି ଭାତ ଖାଇସି ରେ ପୁଅ, ପାଞ୍ଚ ଥାଲି।
ଠିକ ଅଛି, ଯଦି ଆପଣଙ୍କ ଶକ୍ତି ଉପରେ ଏତେ ଗର୍ବ, ତାହେଲେ ଆପଣଙ୍କ ଇଚ୍ଛା ମୁଁ ପୂର୍ଣ୍ଣ କରିଦେଉଛି। ଚାଲନ୍ତୁ।
ଚାଲ, ଲଢ଼େଇ କରବା।
ଚାଲନ୍ତୁ।
ବୁଢ଼ା ତାକତ କେତେ ଥରେ ଦେଖା ଦିଛି।
ମୋ ମାମାକୁ ଛାଡ଼ିଦେ।
ସେନାପତି।
ମୋ ମାମାକୁ ଛାଡ଼ିଦେ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ।
ସିଏ ହେଉଛନ୍ତି ରାଜମାତା।
ହଁ, ମୁଣ୍ଡ ଖରାପ।
ଭଲରେ ଭଲରେ ଛାଡ଼ିଦିଅ ନଚେତ୍ ତମ ଗୋଟାଏ ହାତ କାଟି ଆଉ ଗୋଟାଏ ହାତ ଧରାଇ ଦେବି।
କଣ କରିବୁ? ଏମିତି କଥା, ମୋ ମାମାକୁ ଛାଡ଼ିବୁ କି ନାହିଁ?
କେବେ ନୁହଁ।
ଛାଡ଼ିବୁନି?
ନା।
ଠିକ ଅଛି, ତୋ ସ୍ୱଚକ୍ଷୁରେ ଦେଖିଛ ତୋ ମାର ମରଣ।
ନା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୁଁ ଆପଣଙ୍କ ମାମାକୁ ଛାଡ଼ି ଦଉଛି, ହେଲେ ମୋ ମାକୁ ଛାଡ଼ିଦେବେ ନା?
ମୋ ମାମାକୁ ଛାଡ଼ିବୁ ନା ନାହିଁ? ଛାଡ଼ିଦେ। ଆଇସ ମହାରାଣୀ ବାସ।
ଏ ବଳବନ୍ତ।
ଏବେ କଣ କରିବା?
ଆଉ ତୁମେ ମାନେ ଦେଖୁଛ କଣ ହବ?
ହଁ।
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଏୟାକୁ ଶେଷ କରିଦିଅ। କିଏ ତାର ମା? ମୁଁ ତୋର ମା? ମୁଁ ତୋର ମା ନୁହଁ, ମୁଁ ହେଉଛି ତୋର ସାବତ ଜନନୀ। ଆଉ ତୋ ମା ତ ଆରପାରିକୁ ଚାଲି ଯାଇଛି, ହେଲେ ତତେ ବି ଆମେ ତୋ ମା ପାଖକୁ ପଠାଇବୁ।
କଣ କହିଲେ ମା? ଏ ମା, ଆପଣ ଏସବୁ ମିଛ କହୁଛନ୍ତି ନା ମା? ମୁଁ ଜାଣିଛି ମା, ଆପଣ ମତେ କେତେ ଭଲ ପାଆନ୍ତି। ଆପଣ ହେଉଛନ୍ତି ଦୁନିଆରେ ସବୁଠୁ ଭଲ ମା, ମୁଁ ଜାଣିଛି। ଏ ମା, ଦେଖନ୍ତୁ, ଏସବୁ ଛଳନା କରୁଛନ୍ତି ନା ମା? ଏମାନଙ୍କୁ ଦେଖାଇ ଦିଅନ୍ତୁ।
ତେବେ ଠିକ ଅଛି।
ନିଜ ଆଖିରେ ଦେଖିବେ ତମେ ମତେ କେତେ ଭଲ ପାଅ।
ଏ ଜୟନ୍ତ। ତତେ ପରା ମୁଁ କେତେ ଭଲ ପାଏ।
ସତରେ ମା?
ଆସ, ମୋ କୋଳକୁ ଆସରେ ଧନ।
ସତରେ?
ଆସ।
ମା।
ଆସ।
ଯା ଯା, ଦୁଇଟି ଗାଲରେ ଦୁଇଟି ଚୁମ୍ବନ ପଡ଼ିବ।
ଏ ଜୟନ୍ତ, ଶୁଣି ପାଉଛି, ତୁ ଯଦି ଏମିତି ଏ ଦୁନିଆରେ ବଞ୍ଚିକି ରହିବୁ, ହେଲେ ମୋ ପୁଅ ସୁଶାନ୍ତ କେବେ ରାଜା ହୋଇପାରିବନି।
ଏ ଦୁନିଆରେ ତ ମା ପରି ମା ନାହିଁ। କଣ କହୁଥିଲୁ? ଆଁ? ଆବେ, ଦୁଇଟି ଗାଲରେ ଦୁଇଟି ଚୁମ୍ବନ ବଦଳରେ ଚାପୁଡ଼ା ମିଳିଲା। ତୁ ଯଦି ଏଇ କ୍ଷଣି ନ ମରିବୁ, ତାହେଲେ ତୋ ସାନ ଭାଇ କେମିତି କଳିଙ୍ଗ ରାଜ୍ୟରେ ରାଜା ହବ?
ହଁ ଭଣଜା।
ତୋ ମରଣଟାକୁ ଅତି ଶୀଘ୍ର ମୋ ହାତକୁ ଦେଇଦେ। ଦବୁ ନା ନାଇଁ ବେ? ତୋ ଜୀବନଟାକୁ ମୋ ହାତକୁ ଧରେଇ।
ଏ ମା, ଆପଣ ମତେ ଚାପୁଡ଼ା ମାରିଲେ, ଆପଣ ମତେ ଚାପୁଡ଼ା ମାରିଲେ, ସେତେ କଷ୍ଟ ହେଲାନି ମା।
ହେଲେ ତୋତେ କଣ ପାଇଁ କଷ୍ଟ ହେଲା?
ଆପଣଙ୍କୁ ଯୋଉ ମୁଁ ବିଶ୍ୱାସ କରିଥିଲି, ଏ ଦୁନିଆରେ ଯଦି ମୁଁ କାହାକୁ ବିଶ୍ୱାସ କରେ, ସିଏ ହେଉଛି ମୋ ମା। ଏ ଦୁନିଆରେ ଯଦି ମୁଁ କାହାକୁ ବିଶ୍ୱାସ କରେ, ସିଏ ହେଉଛି ମୋ ମା। ଆଉ ଏ ଦୁନିଆରେ ଯଦି କାହାକୁ ଭଲ ପାଇଥାଏ, ସିଏ ବି ଆପଣ ମା। ଏ ମା, ତମେ ସେଇ ବିଶ୍ୱାସରେ ବିଷ ଦେଇଦେଲ ମା।
ଚୁପ୍।
ଆପଣ ମତେ ସତରେ ମାରିଦେବେ ଲୋ ମା। ଏ ମା, କଥାରେ ପରା ଅଛି ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜାଣିଛି ତ।
ମା ହେଉଛନ୍ତି ସରଗଠୁ ମହାନ।
ନାଇଁ
ତମେ ପରା ସେଇ ମା ନା? ଏ ମା, ତମେ ମା ଶବ୍ଦରେ କଳଙ୍କ ବୋଲନି ମା। ହେ ଜନନୀ, ଧନ୍ୟ ଧନ୍ୟ ତୁମରି ବିଚିତ୍ର ବିଚାର ଜନନୀ।
ଏଇ ଜୟନ୍ତ।
ଜନନୀ, ଧନ୍ୟ ତୁମରି ବିଚାର ଜନନୀ, ଜନନୀ, ଧନ୍ୟ ତୁମରି ବିଚାର ଜନନୀ, ଜନନୀ, ଧନ୍ୟ ତୁମରି ବିଚାର ଜନନୀ। ଓ ଜନମ ଦେଇନ ହେ ତୁମେ ମୋ ଜନନୀ, ଜନ୍ମ କର୍ମା ମୁହଁ କେବେ ମୁଁ ଦେଖିଲି। ବୁଝେନି କାହିଁ ଅବୁଝ ବଜୟ ବୁଝେନି। ଜନନୀ, ଧନ୍ୟ ତୁମରି ବିଚାର ଜନନୀ।
ଗରୀୟସୀ। ମା ସରଗଠୁ ବଡ଼ ଲେଖିଛନ୍ତି ମୁନି ଋଷି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସରଗଠୁ ବଡ଼ ଲେଖିଛନ୍ତି ମୁନି ଋଷି। ମାର ଚରିତ୍ର ମାତା, ମାର ଚରିତ୍ର ମାତା ସେ କଳଙ୍କ ବୋଲନି। ଜନନୀ ଧନ୍ୟ ତୁମରି ବିଚାର, ଜନନୀ, ଜନନୀ ଧନ୍ୟ ତୁମରି ବିଚାର ଜନନୀ। ଏ ମା, ଆପଣ ମତେ କାହିଁକି ମାରିବାକୁ ଚାହୁଁଛନ୍ତି ବାବା?
କାହିଁକି?
କି ଦୋଷ କଲି ମୁଁ ଆପଣଙ୍କର?
ଏଇ ଜୟନ୍ତ, ତୁ ଯଦି ଏମିତି ଏ ଦୁନିଆରେ ବଞ୍ଚିକି ରହିବୁ, ହେଲେ ମୋ ପୁଅ ସୁଶାନ୍ତ କେବେ ବି ଏ କଳିଙ୍ଗ ରାଜ୍ୟରେ ରାଜା ହୋଇପାରିବନି।
ଏ ମା, ଆପଣ ଯଦି ମତେ କହିଥାନ୍ତେ ନା ମା, ତମର ଏ ପୁଅ ଜୟନ୍ତ।